ଘରେ ଘରେ ପାଣି ପହଞ୍ଚିବ, ରାଜ୍ୟ ସରକାରଙ୍କ ଏହି ସ୍ଲୋଗାନ କେବଳ ସ୍ଲୋଗାନରେ ହିଁ ସୀମିତ ରହିଯାଇଛି। ଆଜି ମଧ୍ୟ ପିଇବା ପାଣି ମୁନ୍ଦେ ପାଇଁ ନାଳ ହିଁ ଭରସା ରହିଛି। ସାହିର ମହିଳାମାନେ ପାଣି ଟିକେ ପାଇଁ ମାଇଲ ମାଇଲ ଦୂର ଚାଲିବାକୁ ପଡୁଛି। ଖରା ଦିନ ହେଲେ ପାଣିର ଅଭାବ ପଡୁଥିବା ଦେଖିବାକୁ ମିଳୁଛି, କିନ୍ତୁ ଶୀତଦିନେ ବି ଛାଡୁନି ଜଳ ଯନ୍ତ୍ରଣା। ପାଣି ଗରାଏ ପାଇବା ପାଇଁ ମହିଳାଙ୍କର ଲାଗୁଛି ଲମ୍ବା ଲାଇନ୍। ପ୍ରାୟ 2 କିଲୋମିଟର ଦୂର ପାଦରେ ଚାଲି ଚାଲି ଯାଇ ଏକ ନାଳରୁ ସଂଗ୍ରହ କରୁଛନ୍ତି ପିଇବା ପାଣି। ତାକୁ ବୋହି ଆଣି ଘରେ ସାଇତି ରଖି ଦେଖି ଚାହିଁ ବ୍ୟବହାର କରୁଛନ୍ତି, କାରଣ ପାଣି ସରିଗଲେ ପୁଣି ଗୋଟାଏ ପାଣି ଆଣିବା ଖୁବ୍ କଷ୍ଟକର। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜିରାବାଡ଼ି ଗ୍ରାମରୁ। ଏହି ଗାଁରେ ଜଳ ସମସ୍ୟା ଆଜିକି କାଲିର ନୁହଁ, ଦୀର୍ଘ 5ରୁ 7 ବର୍ଷ ହେବ ଏହି ସମସ୍ୟା ଲାଗି ରହିଛି। ଜିରାବାଡ଼ି ଗ୍ରାମ 2017 ମସିହାରେ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତରୁ ବିଚ୍ଛିନ୍ନ ହୋଇ ନୂଆ ପଞ୍ଚାୟତ ରୂପେ ଗଠନ ହୋଇଥିଲା। ଏହି ଗ୍ରାମରେ ପ୍ରଥମେ ବୋଡ଼ା ନଦୀରେ ଇନଟେକ୍ ୱେଲ୍ ଓ ଗ୍ରାମର ମୁଣ୍ଡିଆ ଉପରେ ଓଭରହେଡ୍ ଟାଙ୍କି ବସାଯାଇ ଉଭୟ ଜଗନ୍ନାଥ ପ୍ରସାଦ ଓ ଜିରାବାଡ଼ି ଗ୍ରାମକୁ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଜଗନ୍ନାଥ ପ୍ରସାଦ ପାଇଁ ନୂଆ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଜିରାବାଡ଼ି ଗ୍ରାମର ପ୍ରତ୍ୟେକ ସାହିକୁ ପିଇବା ପାଣିର ବ୍ୟବସ୍ଥା ଥିବାବେଳେ ମୁଣ୍ଡିଆ ସାହି ଓ ଜଗତପାଟଣା ସାହିର ପାଣି ପାଇଁ ସାହି ବାସିନ୍ଦାମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି 100ରୁ ଅଧିକ ପରିବାର ଏହି ଦୁଇ ସାହିରେ ବସବାସ କରୁଥିବା ବେଳେ ସେମାନେ ବର୍ଷ ତମାମ ପିଇବା ପାଣି ପାଇଁ ସଂଘର୍ଷ କରିଆସୁଥିବା ସାହି ବାସିନ୍ଦା କହିଛନ୍ତି। ଏହି ସାହିରେ ଦୁଇଟି ନଳକୂପ ରହିଛି, ହେଲେ ଏହାର ଜଳ ବ୍ୟବହାର ଉପଯୋଗୀ ହୋଇନଥିବା ବେଳେ କଳଙ୍କି ଜଳ ବାହାରୁଥିବାରୁ ସାହି ବାସିନ୍ଦା ପିଇବା ପାଇଁ ନିକଟସ୍ଥ 2 କିଲୋମିଟର ଦୂରରୁ ଥିବା ନାତୁଣୀ ନାଳର ଜଳକୁ ସଂଗ୍ରହ କରି ନେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ପିଇବା ପାଣିର ସୁବିଧା ପାଇଁ ନୂତନ ଭାବେ ନିର୍ବାଚିତ ହୋଇ ଆସିଥିବା ଜନପ୍ରତିନିଧି ଏଥିପ୍ରତି ନଜର ଦେବେ ନା ଆଉ ଗ୍ରାମବାସୀଙ୍କୁ ପିଇବା ପାଣି ପାଇଁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ତାହା ହିଁ ଦେଖିବାକୁ ଅପେକ୍ଷା ରହିଲା। ଜଗନ୍ନାଥ ପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।